ଓଡଗାଁ ବ୍ଲକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଓଡଗାଁ ମହୋତ୍ସବର ପଲ୍ଲୀଶ୍ରୀ ମେଳା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ 2 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ଅତି ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମହୋତ୍ସବରେ ପଲ୍ଲୀଶ୍ରୀ ମେଳାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଡାକ୍ତର ପୁମା ଟୁଡୁ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶଶିଭୂଷଣ ଶତପଥୀ, ଶ୍ରୀଯୁକ୍ତ ଧନରାଜ ଏଚଓଡି, ଶ୍ରୀଯୁକ୍ତ ବିଜୟ କୁମାର ଚୌଧୁରୀ, ଆଡଭୋକେଟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ଓଡଗାଁ ମହୋତ୍ସବ ପଲ୍ଲୀଶ୍ରୀ ମେଳାରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଓ କୃଷିମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ପୋଲିସ ପ୍ରଶାସନମାନଙ୍କ ପାଇଁ ବହୁତ ଶାନ୍ତି ଶୃଙ୍ଖଳା ସହ ମହୋତ୍ସବ 4 ଦିନ ଧରି ଚାଲିଥିବା ବେଳେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଏବଂ ଷ୍ଟଲ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ମନୋରଞ୍ଜନର ଦୋକାନ ବଜାର ଦେଖିବାକୁ ମିଳିଥିଲା। ଏହି ମହୋତ୍ସବକୁ ବହୁତ ସଂଖ୍ୟାରେ ଦର୍ଶକ ଦେଖିବାକୁ ଆସିଥାନ୍ତି।
ଓଡଗାଁ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର କିଛି କମିଟିର ସଦସ୍ୟ ଅଛନ୍ତି। ସେମାନଙ୍କ ନିକଟରୁ ଆଜିର ଦିନରେ କିଭଳି ଭାବରେ ବର୍ତ୍ତମାନ ମହୋତ୍ସବର ମାହୋଲ ରହିବ, ସେଇ ବିଷୟରେ ତାଙ୍କ ନିକଟରୁ କିଛି ମତାମତ ଗ୍ରହଣ କରିନେବା।
ମୁଁ ଶ୍ରୀ ପଞ୍ଚାନନ ପଣ୍ଡା, ଶିକ୍ଷକ ଏବଂ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭ୍ୟ ଓ ସାଂସ୍କୃତିକ କମିଟିର କାର୍ଯ୍ୟକାରୀ ସଭ୍ୟ। ଆମର ଏହି ମହୋତ୍ସବ 8 ବର୍ଷ ଧରି ଚାଲି ଆସିଛି, ବର୍ତ୍ତମାନ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଉଦ୍ଘାଟନୀ ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଉଦ୍ଘାଟନ କରିଥିଲେ।
ଆମ ନିକଟରେ ବିଭୁ ପ୍ରସାଦ ଭାଇ ଅଛନ୍ତି। ତାଙ୍କ ନିକଟରୁ ଆଜିର ଦିନରେ ଓଡଗାଁ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର କିଭଳି ଭାବରେ ବର୍ତ୍ତମାନ ମହୋତ୍ସବ ଉତ୍କୃଷ୍ଟ ମାନର ରହିବ, ସେଇ ବିଷୟରେ ତାଙ୍କ ନିକଟରୁ ପରଖି ନେବା ଏବଂ ତାଙ୍କ ନିକଟରୁ ଆହୁରି ମଧ୍ୟ ଆଶା ରଖିବା ଯେ କିଭଳି ଭାବରେ ବର୍ତ୍ତମାନ ଆଗାମୀ ବର୍ଷ ପାଇଁ ଏହି ପଲ୍ଲୀଶ୍ରୀ ମେଳା ଜାରି ରହିବ, ସେଇ ବିଷୟରେ ତାଙ୍କର ମତାମତ ପ୍ରତିପୋଷଣ କରିବା।
ମୋ ନାଁ ପ୍ରସାଦ ସାହୁ। ମୁଁ ଏଇ ମହୋତ୍ସବ କମିଟିର ଉପସଭାପତି ଆଉ ଜିଲ୍ଲା ପରିଷଦ ସଭ୍ୟ ବି ଅଛି। ଆମର ମହୋତ୍ସବ ଆଜିକି 8 ବର୍ଷ ହେଲା ହେଉଛି। ତେଣୁ ଏଇ ବର୍ଷ ଆମେ ଆଉ ଟିକେ ନୂଆ ଷ୍ଟାଇଲରେ କରୁଛୁ, ଯେଉଁଟାକି ଲୋକଙ୍କୁ ଆଉ ଟିକେ ସବୁ ବର୍ଷ କିଛି କିଛି ନୂଆ କରୁଛୁ। ଏଇଥର ଏଇ ବର୍ଷ ବି ଆମର ଆଉ କିଛି ନୂଆ କରୁଛୁ। ଗୋଟେ ଭଲ ଡୋମ୍ଟେ କରୁଛୁ, ଆଗରେ ଲୋକ କେମିତି ବସିକି ଭଲ ଆରାମସେ ଦେଖିବା ପାଇଁ, ଯେକୌଣସି ପ୍ରୋଗ୍ରାମ୍ ଦେଖିବା ପାଇଁ କରାହେଇଛି। ଆଉ ଅଧିକା ଦୋକାନ ବି ଆସିଛି ଏ ବର୍ଷ, ଗୋଟେ ମୀନା ବଜାର ବି ଆସିଛି, ଦୋଳି ପଡ଼ିଛି। ଲୋକଙ୍କୁ ଯେତେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ। ତେଣୁ ତାକୁ ଆମ କମିଟି ଦ୍ୱାରା ଆମ ମାନ୍ୟବର ମନ୍ତ୍ରୀ ଆଉ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କର ବହୁତ ଅବଦାନ ଅଛି। ତେଣୁ ସିଏ ବହୁତ ଚେଷ୍ଟା କରି କେତେ ସବୁ ବର୍ଷ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ମିଟୁ ଭାଇ, ଯିଏକି ଆମର ଏଇ ମହୋତ୍ସବ କମିଟିର ସେକ୍ରେଟାରୀ ଅଛନ୍ତି, ସମ୍ପାଦକ, ସିଏ ବି ବହୁତ ଚେଷ୍ଟା କରି ଏସବୁ କାର୍ଯ୍ୟକ୍ରମ ଆମକୁ ଆଗକୁ ଆଗକୁ।
ଆଜିର ମହୋତ୍ସବଟି ଆପଣଙ୍କୁ କେମିତି ଲାଗିଲା, ସେଇ ବିଷୟରେ ଆପଣ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ଓଡ଼ଗାଁ ହେଉଛି ରଘୁନାଥ ଜୀଉଙ୍କ ପୀଠ। ଏଠାରେ ରାମନବମୀ ଛଡ଼ା ମହୋତ୍ସବ ହେଉଛି ଆମର ଦ୍ୱିତୀୟ ପର୍ବ। ଏହାକୁ ଆମେ ବହୁତ ଆଡ଼ମ୍ବର ସହ ଅପେକ୍ଷା କରିଥାଉ। ଏହା ଓଡ଼ଗାଁରେ 4 ଦିନ ଧରି ସ୍ଥାପିତ ହୋଇଥାଏ। ତେଣୁ ଆମେ ଏହାକୁ ବହୁତ ଆଡ଼ମ୍ବର ସହ ଅପେକ୍ଷା କରିଥାଉ। ଆଜି ହେଉଛି ଚତୁର୍ଥ ସନ୍ଧ୍ୟା ଓଡ଼ଗାଁ ମହୋତ୍ସବର। ଏହାକୁ ଆମେ ବହୁତ ମନ ଭରି ଉପଭୋଗ କଲୁ ଏବଂ ଏହା ଛଡ଼ା ବହୁତ ପଲିଟିକ୍ସ, ଯେମିତିକି କଲେକ୍ଟର ଆମର ଶ୍ରୀମତୀ ଉମା ଟୁଡୁ ଆଉ ବହୁତ ଜଜ୍ ବି ଆସିଥିଲେ ଆଉ ବହୁତ ଡିବେଟ୍ ଦେଲେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁତ କଥା ଆମେ ଜାଣିବାକୁ ପାଇଲୁ। ବିଜ୍ଞାନ ଶିକ୍ଷା ସବୁ ଆଲୋଚନା କରାହେଲା ଏବଂ ଆମକୁ ବହୁତ ଖୁସି ଲାଗିଲା।
ଆପଣଙ୍କୁ ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଆଉ ମହୋତ୍ସବକୁ ସ୍ୱାଗତ କରୁଛୁ ଆମେ ଓଡ଼ଗାଁବାସୀ। ଆଜି ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଅକ୍ଷୟ ମହାନ୍ତିଙ୍କ ପୁତ୍ର ସୁପୁତ୍ର, ଯିଏକି ଆଜି ସନ୍ଧ୍ୟାରେ ସବୁଠୁ ବେଶୀ ଆକର୍ଷଣୀୟ ମ୍ୟୁଜିକ୍ ସିଙ୍ଗର। ଆଉ ଆଜି ଆମ କଲେକ୍ଟର ଉମା ଟୁଡୁ, ଆମ ଜିଲ୍ଲାର ଜଜ୍ ଆସିଥିଲେ। ସେଥିପାଇଁ ସବୁ ଲୋକ ଆଜି ବହୁତ ଏକ୍ସାଇଟେଡ଼ ଥିଲେ ସେମାନଙ୍କ ମୁହଁରୁ କିଛି ଶୁଣିବା ପାଇଁ। ଆଉ ଆଜି ଶେଷ ସନ୍ଧ୍ୟା, ସବୁ ଡ୍ୟାନ୍ସ ମାନଙ୍କର ସବୁଠୁ ଭଲ ଭଲ ଡ୍ୟାନ୍ସ ଆଜି ହେଉଛି।
ଅପେକ୍ଷା ଆଜି ମାନେ ବହୁତ ଆମେ ଉପଭୋଗ କଲୁ। ଆଉ ଆଜିର
ପବିତ୍ର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।